ରୋହିତ କୋହଲିଙ୍କ ଅବସର ପରେ ପୂରାପୂରି ଭାବେ ବଦଳିଗଲା ଭାରତୀୟ ଦଳ। ଇଂଲଣ୍ଡ ବିପକ୍ଷରେ ଏହି 11 ଖେଳାଳିଙ୍କୁ ମିଳିବ ସୁଯୋଗ। ଆସନ୍ତୁ ନଜର ପକାଇବା ସମ୍ଭାବ୍ୟ ପ୍ଲେଇଂ 11 ଉପରେ। ଭାରତୀୟ ଦଳ ଆସନ୍ତା ଜୁନ୍ ମାସରେ ଇଂଲଣ୍ଡ ଗସ୍ତ କରିବାକୁ ଯାଉଛି। ଟିମ୍ ଇଣ୍ଡିଆକୁ ଇଂଲଣ୍ଡରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। ଏହି ଗସ୍ତ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ଦୁଇ ଦଳ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜୁନ୍ 20 ତାରିଖରେ ଖେଳାଯିବ। ଜାଣନ୍ତୁ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିପରି ହୋଇପାରେ। ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସାଇ ସୁଦର୍ଶନ ଏବଂ ଯଶସ୍ୱୀ ଜୟସ୍ୱାଲ ଇନିଂସ ଓପନ୍ କରିପାରନ୍ତି। ଏହାପରେ ଅଧିନାୟକ ଶୁଭମନ ଗିଲ୍ 3 ନମ୍ବରରେ ଖେଳିପାରନ୍ତି। ବିରାଟ କୋହଲିଙ୍କ ସ୍ଥାନରେ କେଏଲ୍ ରାହୁଲ ଏବେ 4 ନମ୍ବରରେ ଖେଳିପାରନ୍ତି। ଏହାପରେ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କୁ 5 ନମ୍ବରରେ ଦେଖିବାକୁ ମିଳିବ। ସେହିପରି ଷଷ୍ଠ ନମ୍ବରରେ ନୀତିଶ କୁମାର ରେଡ୍ଡୀଙ୍କୁ ଖେଳୁଥିବାର ଦେଖିବାକୁ ମିଳିବ। 7 ଏବଂ 8 ନମ୍ବରରେ ଉଭୟ ରବୀନ୍ଦ୍ର ଜାଡେଜା ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ସୁଯୋଗ ମିଳିପାରେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11 ହେଉଛନ୍ତି ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ, କେଏଲ୍ ରାହୁଲ, ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡୀ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ।